ଆଜି ମହାପ୍ରଭୁଙ୍କର ଅଣସର ତ୍ରୟୋଦଶ ତିଥି। ଏହି ଅବସରରେ ମହାପ୍ରଭୁଙ୍କୁ ଘଣା ଓ ଖଳି ପ୍ରସ୍ତୁତ ଲାଗି ନୀତି କରାଯିବ। ଅଣସର ତ୍ରୟୋଦଶୀରେ ଘଣା ଲାଗି ଓ ଶ୍ରୟ ପୟର ମୁଦ ଉପଲକ୍ଷେ ପାଟଡୋର ଖଳି ପ୍ରସାଦ ଓ ଖଡ଼ି ପ୍ରସାଦ ଲାଗି ହେବ। ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବରେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତାପରେ ଖଡ଼ି ଲାଗି ହେବ। ଆଜି ଘଣ୍ଟା, ଛତା, କାହାଳୀ ସହ ଖଳି ପ୍ରସ୍ତୁତ ଶୁଦ୍ଧସୁଆରଙ୍କ ଘରଠାରୁ ଶ୍ରୀମନ୍ଦିର ବିଜେ କରାଯିବ। ଶୁଦ୍ଧସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ଶ୍ରୀଅଙ୍ଗରେ ଲାଗି ହେବ। ଏହି ଖଳିକୁ ଶୁଦ୍ଧ ସୁଆରମାନେ ନିଜ ନିଜ ବାସଭବନରେ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରିଛନ୍ତି। ଏହି ଖଳି ବିଜେ ପାଇଁ ଶ୍ରୀମନ୍ଦିରରୁ ଘଣ୍ଟା, ଛତା ସହ ଡାକରା ହୋଇଛି। Bureau report, Odisha digital news.